Welcome to our Guru Aryabhatta classes. This is Prabhakar. ତ ପିଲାମାନେ, କାଲି ଟ୍ରିଗୋନୋମେଟ୍ରିକ ଆବାଉଟ ସମ୍ ବେସିକ କନସେପ୍ଟ ବିଷୟରେ କହିଥିଲି। ତ ଆଜି ଆସ ଆମେ ସମ୍ ଟ୍ରିଗୋନୋମେଟ୍ରିକ ରେସିଓକୁ ନେଇ କିଛି some magnitude and sign convention about କିଛି ଡିସ୍କସନ କରିବା। ତ ଆସ, ଲେଟ୍ ନ କରି ଷ୍ଟାର୍ଟ କରିଦବା। ତ ପିଲାମାନେ, ଆଜିକାର ଟପିକ ହେଲା କଣ ନା trigonometric ratio of angle of any magnitude and sign convention. ତ ମାଗ୍ନିଚ୍ୟୁଡ ଆଉ ସାଇନ୍ କନଭେନସନ ଯେତେବେଳେ ମୁଁ ଡିସ୍କସନ କରିବି, ତ କଣ କରିବି? ଆମ ଫାଷ୍ଟ କୋଅର୍ଡିନେଟ ଏକ୍ସିସ୍ କୁ ନେଇକି ଆମେ ମାଗ୍ନିଚ୍ୟୁଡ ଆଉ ସାଇନ୍ କନଭେନସନ ବିଷୟରେ ଡିସ୍କସ କରିବୁ। ତ ଯେହେତୁ ଆମର ଫାଷ୍ଟ କଥା, ଆମେ ଯେହେତୁ କୋଅର୍ଡିନେଟ ଏକ୍ସିସ୍ କଥା କହିବି, ତ କୋଅର୍ଡିନେଟ ଏକ୍ସିସ୍ ପିଲାମାନେ ଜାଣିଛ, ଏଟା ହେଲା କଣ? ଏକ୍ସ କୋଅର୍ଡିନେଟ। ଏଟା କଣ? Y coordinate. ତ ଯଦି ଏଟା ଏକ୍ସ କୋଅର୍ଡିନେଟ ଆଉ ଯଦି ଏଟା ୱାଇ କୋଅର୍ଡିନେଟ, ଏଟାକୁ କଣ କୁହନ୍ତି? ଅରିଜିନ କୁହନ୍ତି। ତ ଆକୁ ଓ ନାଁ ଦେଲି। ତ ବର୍ତ୍ତମାନ ମତେ ଗୋଟେ କଥା କୁହ ପିଲାମାନେ, ଆମେ ଫାଷ୍ଟ ଡିସ୍କସନ କରିବା ପାଇଁ ପଡିବ ମତେ ଯେ ଏଠି କେତେଟା କ୍ୱାଡ୍ରାଣ୍ଟ ଅଛି। ଫାଷ୍ଟ କ୍ୱାଡ୍ରାଣ୍ଟ ଓରିଏଣ୍ଟେଡ କିଛି ହବାର ଅଛି। ତ କ୍ୱାଡ୍ରାଣ୍ଟ ଓରିଏଣ୍ଟେଡ କହିବା ପାଇଁ ଗଲେ, ଯେହେତୁ ଏଇଟା ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଟା ହେଲା କଣ? ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଟା ଥାର୍ଡ କ୍ୱାଡ୍ରାଣ୍ଟ, ଏଟା ହେଲା କଣ? ଫୋର୍ଥ କ୍ୱାଡ୍ରାଣ୍ଟ। ତାହେଲେ ଆମ ପାଖରେ କେତେଟା କ୍ୱାଡ୍ରାଣ୍ଟ ରହିଛି? ଚାରିଟା କ୍ୱାଡ୍ରାଣ୍ଟ ରହିଛି। ତ ଚାରିଟା କ୍ୱାଡ୍ରାଣ୍ଟକୁ ଦେଖିକି ଆମେ ତ ଏଠି ଡିଫାଇନ କରିବାର ଅଛି ଯେ ଟ୍ରିଗୋନୋମେଟ୍ରିକ ରେସିଓ ଯେ ଆମର ଛଅଟା ଅଛି, ଯେଟା କି sine, cos, tan, cot, sec, cosec। ତ ସେଇ ଟ୍ରିଗୋନୋମେଟ୍ରିକ ରେସିଓ ଗୁଡିକ କୋଉ କ୍ୱାଡ୍ରାଣ୍ଟରେ କଣ ରହୁଛି, କୋଉ କ୍ୱାଡ୍ରାଣ୍ଟରେ କଣ ମାନେ that means first କ୍ୱାଡ୍ରାଣ୍ଟରେ ଛଅଟା ଯାକ ଟ୍ରିଗୋନୋମେଟ୍ରିକ ରେସିଓ ପଜିଟିଭ କି ନେଗେଟିଭ, ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଛଅଟା ଯାକ ଟ୍ରିଗୋନୋମେଟ୍ରିକ ରେସିଓ ପଜିଟିଭ କି ନେଗେଟିଭ, ସିମିଲାରଲି ଥାର୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ କି ନେଗେଟିଭ ଏଣ୍ଡ ଫୋର୍ଥ କ୍ୱାଡ୍ରାଣ୍ଟରେ ପଜିଟିଭ କି ନେଗେଟିଭ ଦେଖିବାର ଅଛି। ତ ପିଲାମାନେ, ମୁଁ ଫାଷ୍ଟ ଷ୍ଟାର୍ଟିଂ କରୁଛି। ଯେହେତୁ ଆମର coordinate axis x axis and another axis is also your y axis। ତ ଏଠି ଯେତେବେଳେ ଷ୍ଟାର୍ଟିଂ ହଉଛି, କୋଉଠି ଷ୍ଟାର୍ଟିଂ ହଉଛି? ଏଟା ହେଲା ହିଁ ଆମର 0 ଡିଗ୍ରୀ ହିଁ। ଦେନ୍ ଏଟା କେତେ ଡିଗ୍ରୀ ଆମର ପିଲାମାନେ? 90 degree, and another also ଏଟା 180 degree and again 270 degree and ପୁଣି ଫୁଲ ରୋଟେଟ ଆସିଗଲେ ହେଇଯିବ ଆମର କେତେ ଡିଗ୍ରୀ? 360 ଡିଗ୍ରୀ। ତ ପିଲାମାନେ, ମତେ ଗୋଟେ କଥା କୁହ, ଯେତେବେଳେ ମୁଁ ଫାଷ୍ଟ କଥା କହିବି, ଫାଷ୍ଟ କ୍ୱାଡ୍ରାଣ୍ଟଟା କେତେରୁ କେତେ ଭିତରେ ରହିଛି? ପିଲାମାନେ ଦେଖ, କେତେରୁ କେତେ? 0 ଡିଗ୍ରୀରୁ ଷ୍ଟାର୍ଟ ହଉଛି, ଦେନ୍ ଏଣ୍ଡିଂ କେତେ ରହୁଛି? 90 ଡିଗ୍ରୀରେ ହଉଛି। ତାହେଲେ ଏଠି ଆମକୁ ଚାରିଟା କ୍ୱାଡ୍ରାଣ୍ଟ ପାଇଁ ଚାରିଟା କେସ୍ ହିଁ ଆମର ପାଇବା। ତ ଫାଷ୍ଟ କେସ୍ ନମ୍ବର 1, କୋଉ କ୍ୱାଡ୍ରାଣ୍ଟ ଭିତରେ ଥିଟାର ଲାଇ କରୁଛି? ଯେତେବେଳେ ଆମେ ଥିଟାଟା ପିଲାମାନେ ଏଠି କରୁଛେ, ଯେକୌଣସି ଗୋଟେ ଥିଟା ମେଜରମେଣ୍ଟ ହଉଛି, ତ ଥିଟାଟା ଯେତେବେଳେ ମେଜରମେଣ୍ଟ ହଉଛି, ଫାଷ୍ଟ କ୍ୱାଡ୍ରାଣ୍ଟ ହିଁ ଥିଟାର ଏଙ୍ଗେଲକୁ ନେଇକି ଆମକୁ ଡିଫାଇନ କରିବାର ଅଛି ଯେ ଛଅଟା ଟ୍ରିଗୋନୋମେଟ୍ରିକ ରେସିଓ ତ ଏଠି ପଜିଟିଭ କି ନେଗେଟିଭ। ତ ବର୍ତ୍ତମାନ ଦେଖ, ଯେତେବେଳେ ମୁଁ ସପୋଜ ଏଇଠି ଗୋଟେ ଏଙ୍ଗେଲ ଯେତେବେଳେ ଉପରକୁ ଯିବ, ଥିଟାଟା କଣ ଆମର ପଜିଟିଭ। ତ ଯେତେବେଳେ ଏଙ୍ଗେଲଟା ସପୋଜ ଏଇଠି ଗୋଟେ ମେଡ୍ ହେଇଗଲା, ତ ଏଇଠି ଏଙ୍ଗେଲ ମେଡ୍ ହେଇସାରିଲା ପରେ ତ ବର୍ତ୍ତମାନ ଏଇଟା ହିଁ ଆମର କଣ କହିଲେ? ଥିଟା ନେଲି। ତ ଥିଟା ନେଇ ସାରିଲା ପରେ ପିଲାମାନେ, ଯେହେତୁ ଏଇଟା ଓ ପଏଣ୍ଟ, ଏଟାକୁ ମୁଁ ଦେଲି M point and another point also ଏଟା P point. ତ ବର୍ତ୍ତମାନ ମତେ ପିଲାମାନେ କୁହ, ଯେହେତୁ ଏଟା ଗୋଟେ ରାଇଟ ଆଙ୍ଗେଲ ଟ୍ରାଏଙ୍ଗେଲ ପାଇଲେ, ତ ରାଇଟ ଆଙ୍ଗେଲ ଟ୍ରାଏଙ୍ଗେଲ ରେ ବର୍ତ୍ତମାନ ମତେ କୁହ କୋଉଟା ପରପେଣ୍ଡିକୁଲାର, କୋଉଟା ବେସ୍ ଆଉ କୋଉଟା ହାଇପୋଟେନିୟସ। ତ ବର୍ତ୍ତମାନ ମତେ କୁହ, ଏଠି ଏଇଟା କଣ? ଥିଟା ସହିତ ଯୋଉଟା adjacent side, that is your base ଆକୁ କୁହନ୍ତି। ଆକୁ ବି ସିମ୍ବଲ ଦ୍ୱାରା ଇଣ୍ଡିକେଟ କଲି। ଆଉ ଥିଟାର ତାର ସମ୍ମୁଖୀନ ବାହୁଟା, ସେଟାକୁ ଆମେ କଣ କହିବା? ପରପେଣ୍ଡିକୁଲାର କହିବା। ଆଉ ଏଇଟା ହେଲା ହିଁ ଆମର କଣ? ହାଇପୋଟେନିୟସ। ତାକୁ ଏଚ୍ ସିମ୍ବଲ ଦ୍ୱାରା ଇଣ୍ଡିକେଟ କଲି। ତ ବର୍ତ୍ତମାନ ମତେ ଗୋଟେ କଥା କୁହ, ତାହେଲେ ମୁଁ ଥିଟାଟା କୋଉ ଡିଗ୍ରୀରୁ କୋଉ ଡିଗ୍ରୀ ଭିତରେ କାଢୁଛି? 0 ରୁ 90 ଡିଗ୍ରୀ ଭିତରେ କରୁଛି, ଯେଟା କି ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ତ 0 ରୁ 90 ଡିଗ୍ରୀ ଭିତରେ ମୁଁ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ହିଁ ଦେଖିବାର ଅଛି। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଦେଖିବାର ଅଛି ଛଅଟା ଯାକ ଟ୍ରିଗୋନୋମେଟ୍ରିକ ରେସିଓ ଏଠି କେମିତି ପଜିଟିଭ ହଉଛି। ତ ଛଅଟା ଯାକ ଟ୍ରିଗୋନୋମେଟ୍ରିକ ରେସିଓ ମୁଁ ଲେଖି ଦଉଛି ଏଇଠି। ଆଗେ ହେଲା sin theta, cos theta, tan theta, cot theta, sec theta and also cosec theta. ତ ବର୍ତ୍ତମାନ ମତେ କୁହ, sin theta ଯେତେବେଳେ କହିବି, ମୁଁ କଣ କହିଥିଲି? ଥିଟାର ସମ୍ମୁଖୀନ ବାହୁ ଆମର କଣ? ପରପେଣ୍ଡିକୁଲାର। ତ ଥିଟା ପ୍ରତି ଯୋଉଟା adjacent side, that is your base। ଆଉ ଥିଟା ଏଇଟା ହେଲା ଆମର କଣ? ହାଇପୋଟେନିୟସ। ତ ମୁଁ ଯେତେବେଳେ sin theta ଲେଖୁଛି, sin theta ଆମର କଣ ଜାଣିଛେ ପିଲାମାନେ? P by h। ତ p by ଯେତେବେଳେ h କହୁଛେ, ତାହେଲେ ଥିଟାର ସମ୍ମୁଖୀନ ବାହୁ ସେତେବେଳେ କଣ ହେଇଥାଏ? କୋଉଟା? O M P, that is your P। ତ ଆମେ ଜାଣିଛେ କଣ? P by h, sin theta is equal to କେତେ? P by h। ତ sin theta is equal to P by h। ତ P by h ମାନେ ଦେଖ, P ଟା କୋଉ ବାହୁଟା? PM। ଆଉ h କୋଉଟା? OP। ତାହେଲେ ଲେଖିବି କେତେ ପିଲାମାନେ? PM by OP। ଦେଖ, PM by OP ଯେ ଲେଖୁଛି, ଏଟା କଣ ଆସୁଛି? କିଛି ନେଗେଟିଭ ଟର୍ମ ଆସୁଛି? ଆସୁନି। ତ ନେଗେଟିଭ ଟର୍ମ ଆସୁନି ମାନେ that is ଏଟା କଣ? ପଜିଟିଭ। ବୁଝିପାରିଲ କଥାଟା? ତାପରେ ସିମିଲାରଲି ଆମେ cos theta କରିବା। Cos theta ଆମେ ଜାଣିଛେ କଣ? Cos theta ଆମେ ଜାଣିଛେ b by h। ତ cos theta ଯେତେବେଳେ b by h ହଉଛି, ତାହେଲେ ଥିଟା ବେଳେ b ଟା କୋଉଟା ଆମର? OMB। ଆଉ h କୋଉଟା? OP। ତାହେଲେ ଲେଖିପାରିବି କେତେ? Cos theta କୁ b by h ବି ଲେଖିପାରିବି, ତାକୁ ଲେଖିପାରିବି କଣ? OM by OP। That is ଏଟା ଦେଖ ପିଲାମାନେ, ଏଠି କଣ ଆସିଛି? ନେଗେଟିଭ ଆସିଛି ନା ପଜିଟିଭ ଆସିଛି? ପଜିଟିଭ ହିଁ ଆସିଛି। ତାହେଲେ ଆକୁ କଣ ଲେଖିବି? ପଜିଟିଭ ହିଁ ଲେଖିବି।
ତ ପିଲାମାନେ, ସିମିଲାରଲି ଆମେ tan theta, cot theta ଏଗୁଡ଼ା ସବୁ କଣ ହବ, ଯେମିତି ପର୍ଟିକୁଲାର ଯଦି ବିଟ୍ ବାଇ ବିଟ୍ କରିବି, ତାହେଲେ ଆମେ ଜାଣିପାରିବା ଯେ ଏଟା ପଜିଟିଭ କି ନେଗେଟିଭ ହିଁ ପାଉଛି। ତ ପିଲାମାନେ, ମୁଁ ଯେମିତି sin theta, cos theta କାଢିଦେଲି, ତାହେଲେ tan theta ବି ତମେ ମାନେ ପୁରାପୁରି ଆରାମସେ କାଢିପାରିବ। କାହିଁକି ନା tan theta ଟା କଣ ଲେଖାଯାଏ? Sin theta by cos theta। Similarly cot theta କଣ ଲେଖାଯାଏ? Cot theta by sin theta ଲେଖାଯାଏ। ସିମିଲାରଲି sec theta କଣ ଲେଖାଯାଏ? 1 by cosec theta। ଆଉ cosec theta କଣ ଲେଖାଯାଏ? 1 by sin theta ଲେଖାଯାଏ। ତ ବର୍ତ୍ତମାନ tan theta କୁ ତମେ ଲେଖିପାରିବ ଏମିତି sin theta by cos theta ବି ଲେଖିପାର। ତାପରେ cot theta କୁ ଲେଖିପାର cot theta by tan theta ଲେଖିପାର। ସରି, ଏଇଟା sin theta by, ସରି ଟିକେ। ତ ବର୍ତ୍ତମାନ ଆମେ କଣ କହିଲେ ପିଲାମାନେ? Tan theta ଟା sin theta by cos theta, cot theta କଣ ଲେଖିବି? Cos theta by sin theta, sin theta। ତ ବର୍ତ୍ତମାନ ସିମିଲାରଲି ଏଠି sec theta କୁ ଲେଖିପାରିବ ତୁମେ ପିଲାମାନେ 1 by cos theta, ଆଉ cosec theta କୁ ଲେଖିପାରିବ 1 by sin theta। ତ ଆମେ ଏଗୁଡ଼ା ସିନା ଲେଖିଦେଲେ, ତ ବର୍ତ୍ତମାନ ଆମର ମେନ୍ ରିଜନ ହେଲା ସେଇ କ୍ୱାଡ୍ରାଣ୍ଟରେ ଏଇ ଟ୍ରିଗୋନୋମେଟ୍ରିକ ରେସିଓଟା ପଜିଟିଭ କି ନେଗେଟିଭ ଦେଖିବାର ଅଛି। ପିଲାମାନେ, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆମେ ଅଲ୍ ଦେଖ sin theta by cos theta ଦେଖି ଜାଣିବାର ଅଛି। ଜାଣିବା ପାଇଁ ହେଲେ ଦେଖ, sin theta ଆମେ କଣ ପାଇଛେ? ପଜିଟିଭ ପାଇଛେ। ତ ଏଠି cos theta ବି ଆମେ କଣ ପାଇଛେ ପିଲାମାନେ? ପଜିଟିଭ। ତ ଏଠି ଦେଖିକି ଜାଣିପାରୁଛେ ଆମେ positive term divided by positive term ଯେତେବେଳେ ଆମେ ଡିଭାଇଡ କଲେ କଣ ପାଇବା? ରେଜଲ୍ଟଟା ପଜିଟିଭ ହିଁ ପାଇବା। ତାହେଲେ ଆମେ ଜାଣିପାରୁଛେ ଯେ tan theta ଟା ହିଁ ଅଟୋମେଟିକ କଣ ହବ? ପଜିଟିଭ ହିଁ ହବ। ବୁଝିପାରିଲ କଥାଟା? ସିମିଲାରଲି ମତେ ଦେଖିବାର ଅଛି କଣ? Cot theta। Cot theta ବି ସେମିତି cos theta positive ପାଇଛେ, tan sin theta ବି ପଜିଟିଭ ପାଇଛେ। ତାହେଲେ ପଜିଟିଭ ବାଇ ପଜିଟିଭ କଣ ହବ? ଏ same positive। Similarly 1 by cosec theta, cos theta ର କଣ 1 by, sorry, 1 by cos theta। Cos theta ଆମେ କଣ ପାଇଛେ? ପଜିଟିଭ ହିଁ ପାଇଛେ। ତ ସମଥିଙ୍ଗ ବାଇ ପଜିଟିଭ ଟା ସେଇ କଣ ଆସିବ? 1 ଟା ବି ତ ଆମର ପଜିଟିଭ, ତା ତଳେ ବି ହେଲା ପଜିଟିଭ। ତାହେଲେ ଏଟା କଣ ପାଇଲେ? 1 ଟାଇପ ପଜିଟିଭ ଟର୍ମ ପାଇଲେ। ତ ସିମିଲାରଲି sin theta ବେଳେ ବି ଏଟା ବି ପଜିଟିଭ ପାଇଲେ। ତ ପିଲାମାନେ, ଆମେ କଣ କଲେ? ବର୍ତ୍ତମାନ ଏମିତି ପଜିଟିଭ ପାଇଗଲେ। ମୁଁ ଏମିତି ନର୍ମାଲି ତମକୁ ଏଇଠି ଦେଖ, ଦିଟା ଟର୍ମଟା sin theta cos theta ବେଳେ ମୁଁ ଦେଖେଇଲି କେମିତି ଟ୍ରାଇଆଙ୍ଗଲ ହଉଛି। ତ ବର୍ତ୍ତମାନ ଏଠି ଯେ tan theta, cot theta, sec theta, cosec theta ଏମିତି ନର୍ମାଲି କଲେ ତମେ ଏମିତି ବି କରିପାରିବ ପିଲାମାନେ। ତମର ଯଦି ଡାଉଟ ହଉଛି, ଏମିତି ଏଙ୍ଗେଲ କୁ ବି ନେଇକି ଆରାମସେ ହିଁ କରିପାରିବ, ଯେଟା କି ମୁଁ ଏଠି ଲେଖିଥିଲି PM by OP, OM by OP। ତମେ ସେମିତି ବି ନେଇକି କରିପାରିବ। ଅବଭିୟସଲି ଚାରିଟା ଯାକ ଟର୍ମ ଆମେ ତମେ କଣ ପାଇବ? ପଜିଟିଭ ପାଇବ। ତାହେଲେ ଆମେ ଏଠି ଗୋଟେ କନକ୍ଲୁଜନ ପାଇଲେ, ଯୋଉଟା କି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆମର ଯାକ ଛଅଟା ଯାକ ଟ୍ରିଗୋନୋମେଟ୍ରିକ ରେସିଓ କଣ ହଉଛି? ପଜିଟିଭ ହିଁ ହଉଛି। ତ ଛଅଟା ଯାକ trigonometric ratio sin, cos, tan, cot, sec, cosec, ଯାହାଟା କି ଆମେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କଣ ପାଇବା? ପଜିଟିଭ ହିଁ ପାଇବା। ତ ସିମିଲାରଲି ମତେ କଣ କରିବାର ଅଛି ସେକେଣ୍ଡ କ୍ୱାଡ୍ରାଣ୍ଟ? ଦେଖ ପିଲାମାନେ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଯେମିତି ହିଁ ବୁଝେଇଦେଲି, ସେକେଣ୍ଡ କ୍ୱାଡ୍ରାଣ୍ଟଟା ସେମିତି ହିଁ ହବ। ତ ମୁଁ ଖାଲି ଜଷ୍ଟ ଡାଇଗ୍ରାମଟା କରିଦଉଛି, ଆଉ କଣଟା କଣଟା ପଜିଟିଭ କି ନେଗେଟିଭ ଜଷ୍ଟ ଖାଲି ଭେବଲି ଦେଖେଇ ଦଉଛି, ତାହେଲେ ଭଲସେ ଦେଖିଦବ। ତ ବର୍ତ୍ତମାନ ପିଲାମାନେ କଣ କରିବା? ଦେଖ, କେସ୍ ୱାନ୍ ମୁଁ କାହା କୋଉଠୁ କୋଉଠୁ କାଢିଥିଲି? 0 ରୁ 90 ଭିତରେ ହିଁ କାଢିଥିଲି। କୋଉଠି କାଢିଥିଲି? 0 ରୁ 90 ଭିତରେ, ଯେଟା କି ବିଲଙ୍ଗସ କରୁଛି ଆମର କୋଉଟା? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ହିଁ ବିଲଙ୍ଗସ କରୁଛି। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ପରେ ବର୍ତ୍ତମାନ ମୁଁ କାହାର କରିବି? ସେକେଣ୍ଡ କ୍ୱାଡ୍ରାଣ୍ଟରେ କରିବି। ସେକେଣ୍ଡ କ୍ୱାଡ୍ରାଣ୍ଟରେ କଣ କରି ଦେଖିବାର ଅଛି? ଯେଟା କି ଛଅଟା ଯାକ ଟ୍ରିଗୋନୋମେଟ୍ରିକ ରେସିଓ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ କି ନେଗେଟିଭ ହଉଛି ଦେଖିବାର ଅଛି। ତ ସେକେଣ୍ଡ କ୍ୱାଡ୍ରାଣ୍ଟଟା କେତେ କେତେ ବିଲଙ୍ଗସ କରୁଛି ପିଲାମାନେ? ଏଟା ଯଦି 90 ଡିଗ୍ରୀ ହୁଏ, ତାହେଲେ ଏଇଟା କେତେ ଡିଗ୍ରୀ ପିଲାମାନେ? 180 ଡିଗ୍ରୀ। ତ 90 ରୁ 180 ଭିତରେ ଥିଟାଟା ଆମେ ଲାଇ କରିବ। That means ଥିଟାଟା ହିଁ 90 ରୁ 180 ଭିତରେ ହିଁ ଆମେ ପାଇବା। ତ ଯଦି ମୁଁ ପାଇବା, ତାହେଲେ ମତେ ଗୋଟେ କଥା କୁହ, 90 ରୁ ଏଟା କେତେ ଭିତରେ ରହୁଛି? 180 ଭିତରେ ରହୁଛି। ତ ସେମ୍ ହିଁ ଦେଖିବାର ଅଛି କଣ? ଟ୍ରିଗୋନୋମେଟ୍ରିକ ରେସିଓ ଦେଖିବାର ଅଛି। ତ ସେମ୍ ଟ୍ରିଗୋନୋମେଟ୍ରିକ ରେସିଓ ଦେଖି ମାନେ ପିଲାମାନେ ମତେ ଗୋଟେ କଥା କୁହ, ଯଦି ମତେ କୁହ, ଏଇଟା ଯଦି ପରପେଣ୍ଡିକୁଲାର ହୁଏ, ଏଇଟା ଯଦି ବେସ୍ ହୁଏ, ଏଇଟା ଯଦି କଣ ହାଇପୋଟେନିୟସ ହୁଏ, ଏଇଟା ହେଲା ପରପେଣ୍ଡିକୁଲାର, ଏଇଟା ଆମ ପାଇଁ କଣ? ଏଇଟା ଆମ ପାଇଁ ହେଲା ବେସ୍, ଆଉ ଏଇଟା ହେଲା ହାଇପୋଟେନିୟସ ଯଦି ହୁଏ, ତାହେଲେ ମତେ ଗୋଟେ କଥା କୁହ। ଫାର୍ଷ୍ଟ ହେଲା ମୁଁ ଲେଖିଲି କଣ? ସାଇନ୍ ଥିଟା ଲେଖିବାର ଅଛି। ତ ସାଇନ୍ ଥିଟା ତମେ ଜାଣିଛ କଣ ପିଲାମାନେ? P by h ଜାଣିଛ। ତ ସାଇନ୍ ଥିଟା କଣ ଜାଣିଛ? P by h ଜାଣିଛ। ଯଦି ସାଇନ୍ ଥିଟା ମୁଁ P by h ଲେଖୁଛି, ତ P ଟା କେତେ ପିଲାମାନେ? PM divided by କେତେ? H କେତେ ପିଲାମାନେ ଆମେ ପାଇଛେ? OP। ଦେଖ, PM by OP ଟା କଣ ଅଛି? ପଜିଟିଭ ଅଛି। ତ ପିଲାମାନେ ଡାଉଟ ଆସୁଥିବ ମନରେ, ସାର୍ ଆପଣ ମନକୁ କେମିତି ପଜିଟିଭ ଲେଖି ଦଉଛନ୍ତି? ଦେଖନ୍ତୁ ପିଲାମାନେ, ଏଇଠି ଗୋଟେ ସର୍ଟ ଟ୍ରିକ୍ସ କହୁଛି, ଯୋଉଟା କି ତମେ ମାନେ ମନେ ରଖିବା ପାଇଁ ଇଜି ହବ। ଦେଖ କେମିତି କହୁଛି। ଦେଖ, ଏଇଟା ଜଷ୍ଟ ଖାଲି ଟିକେ ମୁଁ ଇରେଜ କରିଦଉଛି। ଇରେଜ କରିଦେଇକି ତାପରେ ଜଷ୍ଟ ବୁଝଉଛି କେମିତି ହଉଛି। ଦେଖ ପିଲାମାନେ, ଏକ୍ସ ଆକ୍ସିସ ର ଏ ରାଇଟ କୁ ଗଲେ କଣ? ଏକ୍ସ ଆକ୍ସିସ ଏଟା ପଜିଟିଭ ଡିରେକ୍ସନ। ଯେତେବେଳେ ଅରିଜିନ ଲେଫ୍ଟ କୁ ଆସିବି, ତାହେଲେ ସେଟା କଣ ଆସିବ? Negative direction. ତମେ ନମ୍ବର ଲାଇନ ରେ ପିଲାମାନେ ପଢିଥିବ, ନମ୍ବର ଲାଇନ ରେ ସେଣ୍ଟରଟା କଣ ନିଅ ଆଉ ଜିରୋ ନିଅ। ଜିରୋ ରୁ ରାଇଟ କୁ ଗଲେ କଣ ହବ? ପଜିଟିଭ 1, 2, 3 ଲେଖୁଛ। ଏପଟକୁ ଆସିଲେ କଣ? -1, -2, -3 ଏମିତି ଲେଖୁଛ ନା ନାହିଁ? ସିମିଲାରଲି ଦେଖ, ୱାଇ ଆକ୍ସିସ କଥା ଯଦି କହିବି, ୱାଇ ରୁ ଉପରକୁ ଯଦି ଯିବି, that is your positive। ତାହେଲେ ତଳକୁ ଆସିଲେ କଣ ହବ? ନେଗେଟିଭ ଆସିବ। ତାହେଲେ ମତେ ଗୋଟେ କଥା ପିଲାମାନେ, ଏଇଟା ଯଦି ପିଲାମାନେ ଭଲସେ ବୁଝିଦିଅ, ତାହେଲେ ଏଠି ମତେ ଫାଇଣ୍ଡ ଆଉଟ୍ କରିବା ପାଇଁ, ପଜିଟିଭ ନେଗେଟିଭ ଫାଇଣ୍ଡ କରିବା ପାଇଁ ଇଜି ହିଁ ହବ। ତ ଦେଖ କେମିତି ହଉଛି। ଦେଖ ପିଲାମାନେ, ଯଦି ଏଇଟା x Axis ଯଦି ଏପଟକୁ ପଜିଟିଭ, ତାହେଲେ ଏଇ ଯେ OM ଲେଖିଛି, OM ଟା ଯେହେତୁ ସେକେଣ୍ଡ କ୍ୱାଡ୍ରାଣ୍ଟ ରେ ବିଲଙ୍ଗସ୍ କରୁଛି, ତାହେଲେ OM ଟା ଅବଭିୟସଲି କଣ ହବ? ନେଗେଟିଭ ହବ ନା ନାହିଁ? ନେଗେଟିଭ ହବ ନା? କାହିଁକି ନା ଏଟା ମାନେ x Axis ର ଏଟା କୋଉ ଡିରେକ୍ସନ ରେ ଅଛି? ନେଗେଟିଭ ଡିରେକ୍ସନ ରେ ଅଛି। ତ ବର୍ତ୍ତମାନ ଆଉ ଦେଖ, ଏଟା PM ଟା, ଏଇ ଯେ ଲେଖା ହେଇଛି PM, PM ଟା କଣ ପାଇଁ ପଜିଟିଭ ହବ? ଦେଖ, ଆମେ ଯଦି ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ଯଦି x ଟା ପଜିଟିଭ ଆଉ y ଟା ପଜିଟିଭ ହଉଛି, x ଟା କଣ ପଜିଟିଭ ଡିରେକ୍ସନ, y ଟାର ବି ଏଟା କଣ ପଜିଟିଭ ଡିରେକ୍ସନ। ଯଦି x ଟା ପଜିଟିଭ ଆଉ y ଟା ପଜିଟିଭ ହଉଛି, ତାହେଲେ ଦେଖ, ଏଇ y ର ଏଉଠି ଯେତିକି ଡିଷ୍ଟାନ୍ସ ଯେତିକି, ଏଇଟା ହିଁ ଆ ପ୍ରତି କଣ ଅଛି? ପାରାଲାଲ ଅଛି। ତାହେଲେ ପାରାଲାଲ ଅଛି ମାନେ y ଟା ଯଦି ଏଇଟା ପଜିଟିଭ ଡିରେକ୍ସନ ରହୁଛି, ତାହେଲେ ଏଇଟା ବି କଣ ହବ? ଅବଭିୟସଲି ପଜିଟିଭ ହବ। ଯଦି ପଜିଟିଭ ହବ, ତାହେଲେ ମତେ କୁହ, x ଟା ଏଠି ନେଗେଟିଭ ପାଇଲି, ଏଇଟା y ଟା କଣ ପାଇଲି? ଯେଟା କି y Axis ସହିତ ପାରାଲାଲ ବେଳେ ସେଟା ହେଲା ଆମର ପଜିଟିଭ ହିଁ ପାଇଲି। ତ ବର୍ତ୍ତମାନ ମତେ ଦେଖିବାର ଅଛି ପଜିଟିଭ କି ନେଗେଟିଭ କୋଉ ଟ୍ରିଗୋନୋମେଟ୍ରିକ ରେସିଓ ହଉଛି। ତ ଦେଖ, ଫାର୍ଷ୍ଟ ମୁଁ କଣ କରୁଛି? ସାଇନ୍ ଥିଟା କରୁଛି। ତ ସାଇନ୍ ଥିଟା ଯେତେବେଳେ ମୁଁ କାଢୁଛି, ଆମେ ଜାଣିଛି କଣ? P by h। ତ P ଟା କେତେ ଆମର ପାଇଛି ପିଲାମାନେ? P by h ଯଦି ଲେଖୁଛି, ତାହେଲେ P ଟା କେତେ ପିଲାମାନେ? PM। PM by h ଟା କେତେ ପିଲାମାନେ? OP। ଦେଖ, PM by OP ଟା କଣ ଅଛି ଆମର? ପଜିଟିଭ ଅଛି। କାହିଁକି ନା PM ଟା ହେଲା y Axis ସହିତ ପାରାଲାଲ, ସେଥିପାଇଁ y ଟା ଯଦି ପଜିଟିଭ ଡିରେକ୍ସନ ହଉଛି, ତାହେଲେ ଏଟା ବି କଣ ହବ? ପଜିଟିଭ ହବ। ଆଉ ବାକି ରହିଲା କଣ? OP। OP ତ ଅବଭିୟସଲି ପଜିଟିଭ। ତ ବର୍ତ୍ତମାନ ଏଇଟା କଣ ପାଇଲେ? ପଜିଟିଭ ହିଁ ପାଇଲେ। ସିମିଲାରଲି ଯିବାର ଅଛି କଣ? Cos theta ବି ଯିବାର ଅଛି। ଦେଖ, cos theta ଯେତେବେଳେ ଲେଖିବି, କଣ ଲେଖିବି? ମୁଁ ଜାଣିଛି b by h ଲେଖିବା। କଣ ଲେଖିବାର ଅଛି ମତେ? Cos theta b by h। ଯଦି cos theta ମୁଁ b by h ଲେଖୁଛି ପିଲାମାନେ, cos b ଟା କୋଉଟା ଦେଖ ପିଲାମାନେ, ଏବେ b ଟା ଦେଖ OM। OM ଟା ଆମର କଣ? ବେସ୍। ଦେଖ, ଏଟା x axis ର କୋଉ ଡିରେକ୍ସନ ରେ ଅଛି ପିଲାମାନେ? ନେଗେଟିଭ ଡିରେକ୍ସନ ରେ ଅଛି। ତାହେଲେ OM ଜାଗାରେ ମୁଁ କେତେ ଲେଖିବି ପିଲାମାନେ? ମାଇନସ OM। ବୁଝିପାରିଲ ତ? ବୁଝିପାରିଲ ପିଲାମାନେ? ଏଟା OM ଯଦି O ରୁ ଏପଟକୁ ଯାଉଛି ପଜିଟିଭ, ତାହେଲେ OM ଟା ଯଦି x ର ନେଗେଟିଭ ରେ ଅଛି, ତାହେଲେ ସେଥିପାଇଁ ଲେଖିଲି ମାଇନସ OM ପାଇଲି। ତାପରେ କଣ ଲେଖିବାର ଅଛି? H। H ଟା କେତେ ପିଲାମାନେ? OP। ତ ବର୍ତ୍ତମାନ ଦେଖ, ନେଗେଟିଭ ବାଇ ପଜିଟିଭ କଣ ଆସେ ପିଲାମାନେ? ଆମର ନେଗେଟିଭ ହିଁ ଆସେ। ତାହେଲେ ଏଠି ଦେଖ, ଗୋଟେ ଜିନିଷ କନକ୍ଲୁଜନ ରେ ପାଇଲେ, ଯେଟା କି ସାଇନ୍ ଥିଟା ଏଠି ପଜିଟିଭ ହଉଥିଲା ବେଳେ cos ଥିଟା ଟା ଆମେ କଣ ପାଇଛୁ? ନେଗେଟିଭ ହିଁ ପାଇଛୁ। କାହିଁକି ନା x ର ଏଟା ଅପୋଜିଟ ଡିରେକ୍ସନ ରେ। ବୁଝିପାରିଲ? ସିମିଲାରଲି ଆମେ tan theta ବି ପାଇବା, cot theta ବି ପାଇବା। ତ tan theta ବି ଆମେ sin theta ତ କାଢି ସାରିଛୁ, tan theta ବି cot theta ବି ଏମିତି ନର୍ମାଲି ହିଁ କରିଦବ ପିଲାମାନେ। ଯୋଉଟା କି ଯାହା ବି ଡାଉଟ ହବ, କମେଣ୍ଟ ସେକ୍ସନରେ ମତେ ଜଣେଇବ। ତ ପିଲାମାନେ କଣ କଲେ ବର୍ତ୍ତମାନ ଦେଖ, sin theta positive ପାଉଥିଲା ବେଳେ cos theta ମୁଁ କଣ ପାଇଲି? ନେଗେଟିଭ ପାଇଲି। ଆଉ ଅବଭିୟସଲି ଏଠି ତମେ ବୁଝିପାରୁଥିବ ପଜିଟିଭ କାହିଁକି ନେଗେଟିଭ। ନେଗେଟିଭ ଟା ଏଇଥିପାଇଁ ପାଇଲି, ଯୋଉଟା କି ଏଟା x Axis ର କୋଉ ଡିରେକ୍ସନ ରେ ଅଛି? ନେଗେଟିଭ ଡିରେକ୍ସନ ରେ ଅଛି। ତ ବର୍ତ୍ତମାନ ପିଲାମାନେ, sin theta ଆଉ cos theta କେମିତି ପଢା ହେଲା ତମେ ଜାଣିପାରିଲ। ତ ବର୍ତ୍ତମାନ ଆଉ ବାକି ରହିଲା tan theta ଆଉ cot theta, ଆଉ କଣ ରହିଛି? Sec theta, ଆଉ ଏଗେନ କଣ ଗୋଟେ ଅଛି? Cosec theta ଅଛି। ତ ପିଲାମାନେ, ଏଟା ହେଲା ତମ ପାଇଁ ହୋମୱାର୍କ। ଯୋଉ ପିଲାମାନେ ଏଟାକୁ ଭଲସେ ବୁଝି ପାରିଥିବ, ତ ଏଟା ତମ ପାଇଁ ହୋମୱାର୍କ। ତମେ କମେଣ୍ଟ ସେକ୍ସନରେ ମତେ ଜଣେଇବ ଯେ tan ଟା କଣ ହବ, cot ଟା କଣ ହବ, ଆଉ sec theta ଟା କଣ ହବ, cosec theta ଟା କଣ ହବ। ସିମିଲାରଲି ଆମେ ଯିବା third quadrant and also fourth quadrant କୁ। ତ ପିଲାମାନେ, ଆମେ ପଢିଲେ ଦିଟା କ୍ୱାଡ୍ରାଣ୍ଟ ଏବାଉଟ ପଢିଲେ। ବର୍ତ୍ତମାନ ଆମେ କଣ କରିବା? ଥାର୍ଡ କ୍ୱାଡ୍ରାଣ୍ଟ ଏବାଉଟ ପଢିବା। ତ third quadrant, first quadrant already complete କରିସାରିଛୁ, ସେକେଣ୍ଡ କ୍ୱାଡ୍ରାଣ୍ଟ ଅଲରେଡି ସରିଛି। ଦେନ୍ ଆମେ ଯିବା ଏବେ ଥାର୍ଡ କ୍ୱାଡ୍ରାଣ୍ଟ ଯିବା। ତ ଥାର୍ଡ କ୍ୱାଡ୍ରାଣ୍ଟରେ କଣ କହୁଛି? ତ ଥାର୍ଡ କ୍ୱାଡ୍ରାଣ୍ଟ ଆମେ ଦେଖିବା ଯେ ଛଅଟା ଯାକ ତ୍ରିକୋଣମିତିକ ରେସିଓ ଭିତରୁ କୋଉଟା ପଜିଟିଭ ଆଉ କୋଉଟା ନେଗେଟିଭ ହଉଛି। ତ ଛଅଟା ଯାକ ତ୍ରିକୋଣମିତିକ ରେସିଓ ଯଦି ଦେଖିବା ପୂର୍ବରୁ ମତେ ଆଗେ ଫାର୍ଷ୍ଟ କଥା କହିବାର ଅଛି, ଏଇଟା ଆମର କଣ? ଆମର ଯେହେତୁ ଏଇଟା ଆମେ ଗୋଟେ ରାଇଟ ଆଙ୍ଗେଲ ଟ୍ରାଇଆଙ୍ଗେଲ, ଦେଖ, ଏଠି ଗୋଟେ ଜିନିଷ ଆମେ ଡିଫରେଣ୍ଟ ପାଉଛେ। ସେଇ ଡିଫରେଣ୍ଟଟାକୁ ମୁଁ ତମକୁ ଦେଖିବା ପାଇଁ ଚାହୁଁଛି। ଦେଖ, ଆମେ ଏଠି x Axis ର ଏପଟକୁ କଣ ପଜିଟିଭ ଡିରେକ୍ସନ କହିଲି। ସିମିଲାରଲି y Axis ର ଏପଟକୁ କଣ ଉପରକୁ ପଜିଟିଭ, କିନ୍ତୁ x Axis ର ଏପଟକୁ କଣ ନେଗେଟିଭ। ସିମିଲାରଲି y Axis ର ତଳକୁ କଣ ନେଗେଟିଭ। ଦେଖ ପିଲାମାନେ, ଏଠି x Axis ର ଏପଟକୁ ଆସିଛି ମାନେ ଏଟା ହେଲା ନେଗେଟିଭ ଡିରେକ୍ସନ। ସିମିଲାରଲି y Axis ର ଯେତେବେଳେ ତଳକୁ ଯାଇଛି, ଏଟା ବି କଣ ପିଲାମାନେ? Negative direction. ତାହା ମାନେ ତମେ ମାନେ ଏଠୁ କ୍ଲିୟର ହେଇଯାଉଛ ଯେ ଏଠି OM ଟା ଆମର ନେଗେଟିଭ ଆଉ PM ଟା ବି ଅଲରେଡି ଆମର ନେଗେଟିଭ। କଣ ପାଇଁ ନା PM ଟା ହିଁ ଆମର ଏଠି y ର ନେଗେଟିଭ ଡିରେକ୍ସନ ସହିତ କଣ ହେଇକି ଅଛି? ପାରାଲାଲ ହେଇକି ଅଛି। ତାହେଲେ ଏଟା ଯଦି ନେଗେଟିଭ ହୁଏ, ତାହେଲେ ଏଟା ବି କଣ ହବ? ନେଗେଟିଭ ହବ। ବଟ୍ ଏଠି କଣ ଲେଖିଦେବାର ଅଛି ଖାଲି, ଏଟା ହେଲା ବେସ୍, ଏଟା ହେଲା କଣ ପରପେଣ୍ଡିକୁଲାର, ଏଇଟା ହେଲା କଣ ଆମର ହାଇପୋଟେନିୟସ ଲେଖିଦେଲି। ତ ହାଇପୋଟେନିୟସ ଯେତେବେଳେ ମୁଁ ଲେଖିଦଉଛି, ତ ବର୍ତ୍ତମାନ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ବେଳେ ଥିଟାଟା ଏଇଠି ଥିଲା, ସେକେଣ୍ଡ କ୍ୱାଡ୍ରାଣ୍ଟ ଥିଟାଟା ଏଠି ଯାଇଥିଲା, ଥାର୍ଡ କ୍ୱାଡ୍ରାଣ୍ଟ ପରେ ଘୁରି ଆସି କଣ ହେଲା? ଥିଟାଟା ଏଠି ରହିଲା। ସେଥିପାଇଁ ମୁଁ ଏମିତି ହିଁ ଡିରେକ୍ସନ ସିମ୍ବଲଟା ଦେଇଛି। ତ ଦେଖ ପିଲାମାନେ, ବର୍ତ୍ତମାନ ମତେ ଆଗେ ସାଇନ୍ ଥିଟା ଲେଖିବାର ଅଛି। ସାଇନ୍ ଥିଟା ଯେତେବେଳେ ଲେଖୁଛି, ଆମେ ଜାଣିଛେ କଣ? ପି ବାଇ ଏଚ୍ ଲେଖୁଛୁ। ତ ପି ବାଇ ଏଚ୍ ଯେତେବେଳେ ଲେଖୁଛି, ମତେ କୁହ ପିଲାମାନେ, ପି ଟା କେତେ? ପି ଟା ହେଲା ଆମର କଣ? PM। ଦେଖ, PM ଟା କଣ ଅଛି ପିଲାମାନେ? ୱାଇ ଆକ୍ସିସ ର ନେଗେଟିଭ ଡିରେକ୍ସନ ରେ ଅଛି। ତାହେଲେ ଏଠି PM ଜାଗାରେ ମୁଁ କଣ ଲେଖିବି ପିଲାମାନେ? ମାଇନସ PM। ମାନେ କେତେ ଲେଖିବି? Minus PM by h। Hypotenuse ଟା ତ always positive, that is your OP। ଦେଖ ପିଲାମାନେ, ଏଠି ଆମେ କଣ ପାଇଲେ? ନେଗେଟିଭ ବାଇ ପଜିଟିଭ। ଏଠି କଣ ପାଉଛେ ପିଲାମାନେ? ନେଗେଟିଭ ବାଇ ପଜିଟିଭ କଣ ହୁଏ ପିଲାମାନେ? ନେଗେଟିଭ ହିଁ ହୁଏ। ତାହେଲେ ଏଠି ଲେଖିଦେବି, କଣ ପାଇଲେ? ନେଗେଟିଭ ପାଇଲେ। ଦେଖ, ଏଠି ଆମେ କ୍ଲିୟର ହେଇଯାଉଛେ ଯେ ଥାର୍ଡ କ୍ୱାଡ୍ରାଣ୍ଟ ରେ ସାଇନ୍ ଥିଟାରେ ହିଁ ଆମେ କଣ ପାଇବା? ନେଗେଟିଭ ହିଁ ପାଇବା। ସିମିଲାରଲି ମୁଁ କଣ ଚେକ୍ କରିବି? କସ୍ ଥିଟାକୁ ଯିବି ପୁଣି। Cos theta is equal to ଆମେ କଣ ଜାଣିଛେ ପିଲାମାନେ? Cos theta is equal to b by h। ତ b ଟା କେତେ ପିଲାମାନେ? ଦେଖ, b ଟା ଦେଖ ପିଲାମାନେ, b ଟା କୋଉଟା? ଏଇଟା ହିଁ ଆମର OM ଟା ହିଁ b, that is your base। ତ ଏଟା OM ଟା କୋଉ ଡିରେକ୍ସନ ଅଛି? ନେଗେଟିଭ ଡିରେକ୍ସନ ରେ ଅଛି। ତାହେଲେ କଣ ଲେଖିବି ପିଲାମାନେ? OM ଟା କଣ ଲେଖିବି ପିଲାମାନେ? ନେଗେଟିଭ ଡିରେକ୍ସନ ଅଛି ମାନେ ତାକୁ ଲେଖିବି ମାଇନସ OM divided by ଏଇ ଯେ P ଆଉ OP ଟାକୁ କଣ ଲେଖିବି? ତାହେଲେ OP ହିଁ ନର୍ମାଲ ଲେଖିଦେବି। ତାହେଲେ ବର୍ତ୍ତମାନ ପିଲାମାନେ ମତେ କୁହ, ଆଉ ଏଇ ନେଗେଟିଭ ବାଇ ପଜିଟିଭ ଟା କଣ ଆସିବ? ସେଇ ନେଗେଟିଭ ହିଁ ଆସିବ। ଦେଖ, ସାଇନ୍ ଥିଟା ବି ଏଠି କଣ ଆସୁଛି? ନେଗେଟିଭ ଆସୁଛି ଥାର୍ଡ କ୍ୱାଡ୍ରାଣ୍ଟ ରେ। ସିମିଲାରଲି cos theta ରେ ବି ଆମେ କଣ ପାଉଛେ? ଥାର୍ଡ କ୍ୱାଡ୍ରାଣ୍ଟ ରେ ନେଗେଟିଭ ହିଁ ପାଉଛେ। ଦେନ୍ ଆମେ କଣ ଚେକ୍ କରିବା? Tan ଆଉ cot, tan theta and cot theta। ଦେଖ ପିଲାମାନେ, tan theta କୁ ନର୍ମାଲି ତମେ ବି କାଢି ପାରିବ। Sin ଆମେ ଜାଣିଛେ tan theta ଟା କଣ? Sin theta divided by cos theta। ତ sin theta ର ଆମେ କେତେ ପାଇଛେ? ନେଗେଟିଭ ପାଇଛେ। Cos theta ବି କେତେ ପାଇଛେ? ନେଗେଟିଭ ପାଇଛେ। ତ ନେଗେଟିଭ ବାଇ ନେଗେଟିଭ କଣ ହୁଏ? ନେଗେଟିଭ ବାଇ ନେଗେଟିଭ ଅବଭିୟସଲି ତମେ କଣ ପାଅ ପିଲାମାନେ? ପଜିଟିଭ ହୁଏ। କେମିତି ହୁଏ? ତ ଆମେ ଜାଣିଛେ, ଦେଖ, sin theta tan theta କଣ ଲେଖିପାରିବା? Sin theta by cos theta ଲେଖିପାରିବା। ତାହେଲେ sin theta by cos theta ଯଦି ଲେଖୁଛି, sin theta ଟା ବେଳେ କଣ ଆସୁଥିଲା? ନେଗେଟିଭ ହିଁ ଆସୁଥିଲା ଥାର୍ଡ କ୍ୱାଡ୍ରାଣ୍ଟ। ସିମିଲାରଲି cos theta କେତେ ଆସୁଥିଲା? ନେଗେଟିଭ ଆସୁଥିଲା। ଦେଖ ପିଲାମାନେ, ନେଗେଟିଭ ନେଗେଟିଭ କଣ ହୁଏ? କଟିଯାଏ। ତାହେଲେ ଆମେ ପାଇବା କଣ ଏଠି ପିଲାମାନେ? ଅବଭିୟସଲି ଏଠି ପଜିଟିଭ ହିଁ ପାଇବା। ସିମିଲାରଲି cot theta ବେଳେ ବି ଆମେ କଣ ପାଇବା? ଦେଖ, cot theta ବେଳକୁ ଆମେ ଲେଖେ କଣ ପିଲାମାନେ? Cos theta by sin theta ଲେଖେ। ତ cos theta by sin theta, obviously cos theta ଟା ବି ନେଗେଟିଭ and sin theta ଟା ବି ନେଗେଟିଭ। ତାହେଲେ ନେଗେଟିଭ ନେଗେଟିଭ କଣ ପାଇବା ପିଲାମାନେ? ପଜିଟିଭ ପାଇବା। ତାହେଲେ ଏଠି କନଫର୍ମ ହେଇଗଲେ ତା tan ଆଉ cot theta ଟା ଆମର ଥାର୍ଡ କ୍ୱାଡ୍ରାଣ୍ଟ ରେ କଣ ଆମର ଅବଭିୟସଲି ପଜିଟିଭ ହିଁ ପାଉଛେ। ତ ସିମିଲାରଲି ପିଲାମାନେ, sec theta ବି ଆମର କଣ ହବ? Sec theta ଆଉ କଣ ହବ? Cosec theta। Sec theta ବି ହବ ଆମର କଣ ଏଠି? ନେଗେଟିଭ ହବ। ଆଉ cosec theta ବି କଣ ହବ ଆମର? ନେଗେଟିଭ ହବ। ପିଲାମାନେ, ଡାଉଟ ଯଦି ହଉଛି ନିଜେ ବି ଚେକ୍ କରି ପାର। ତ ଏବେ ଯିବା ଆମେ କଣ ପିଲାମାନେ? ଫୋର୍ଥ କ୍ୱାଡ୍ରାଣ୍ଟ କୁ ଯିବା। ତ ପିଲାମାନେ, ତିନିଟା କ୍ୱାଡ୍ରାଣ୍ଟ ଅଲରେଡି ଆମେ କମ୍ପ୍ଲିଟ କରିସାରିଲୁଣି। ବାକି last quadrant, that is your fourth quadrant। ତ ଫୋର୍ଥ କ୍ୱାଡ୍ରାଣ୍ଟରେ ଚେକ୍ କରିବା ଯେ ଛଅଟା ଯାକ ଟ୍ରିଗୋନୋମେଟ୍ରିକ ରେସିଓ ପଜିଟିଭ ରହୁଛି କି ନେଗେଟିଭ ରହୁଛି। ତ ବର୍ତ୍ତମାନ ଫୋର୍ଥ କ୍ୱାଡ୍ରାଣ୍ଟ ପିଲାମାନେ ଆମେ ଦେଖ ଚେକ୍ କରିବା ପୂର୍ବରୁ ଏଇଠି ଦେଖ, 90, ଏଇଟା କଣ ଷ୍ଟାର୍ଟ ହଉଛି? ଜିରୋରୁ ଷ୍ଟାର୍ଟ ହଉଛି। ଏଟା କେତେ? 90। ଏଟା କେତେ? 180। ଏଟା କେତେ? 270। ଏଠି ଅଗେନ୍ ରୋଟେଟ୍ ହେଇଗଲେ 360 ହେଇଗଲା। ତାହେଲେ ଏଇ ଫୋର୍ଥ କ୍ୱାଡ୍ରାଣ୍ଟଟା କୋଉ ଆଙ୍ଗେଲ କୋଉ ଆଙ୍ଗେଲ ଭିତରେ ଡିଫାଇନ୍ ହଉଛି? 270 ରୁ 360 ଭିତରେ ଡିଫାଇନ୍ ହଉଛି। ତ ପିଲାମାନେ ଦେଖ, ଏଠି ଚେକ୍ କରିବାର ଅଛି ପର୍ଟିକୁଲାରଲି ସେମ୍ ତିନିଟା କ୍ୱାଡ୍ରାଣ୍ଟ ଯେମିତି ଚେକ୍ କରି ଏଠି ହିଁ ସେମ୍ ସିମିଲାର, କିଛି ହିଁ ଡିଫରେଣ୍ଟ ନାହିଁ। ଆମକୁ ଖାଲି ଏଠି ଦେଖିବାର ଅଛି ଯେ କୋଉଟା ପରପେଣ୍ଡିକୁଲାର, କୋଉଟା ହାଇପୋଟେନିୟସ ଆଉ କୋଉଟା ବେସ୍। ତ ପିଲାମାନେ, ଏଇଟା ତ ହାଇପୋଟେନିୟସ ତମେ ଦେଖିକି ଜାଣିପାରୁଛ, ଏଟା ହେଲା ପରପେଣ୍ଡିକୁଲାର, ଏଇଟା ହେଲା ତମର ବେସ୍। ଦେଖ, ଆଉ ଗୋଟେ ଜିନିଷ ମୁଁ କହିଦଉଛି ଏଠି। ଦେଖ, ଏଟା y Axis ଏଟା ନେଗେଟିଭ ଡିରେକ୍ସନ ବେଳେ, ଏଠି ବି y Axis ଏଟା କଣ ଅଛି? ନେଗେଟିଭ ଡିରେକ୍ସନ। ଯେହେତୁ ଏଟା କାହା ସହିତ ପାରାଲାଲ? Y Axis ସହିତ ପାରାଲାଲ। ତାହେଲେ y Axis ଯଦି ନେଗେଟିଭ ଅଛି, ତାହେଲେ ଏଟା ବି କଣ ହବ? ନେଗେଟିଭ ହିଁ ହବ। ତାର ବାକି ରହିଲା କିନ୍ତୁ ଦେଖ ପିଲାମାନେ, x Axis ଏଟା କୋଉ ଡିରେକ୍ସନ ଅଛି? ପଜିଟିଭ ଡିରେକ୍ସନ ଅଛି। ତାହେଲେ ଆମେ ଏଠି OM ଯେ ବେସଟା ଆମେ ପାଉଛେ, O ଆଉ M, that is positive ବେଳେ, ଏଠି y Axis ଟା କଣ ପାଇଛେ? ନେଗେଟିଭ ହିଁ ପାଇଛେ। ତ ଆସ ଗୋଟେ ବିଟ୍ ବାଇ ବିଟ୍ ଚେକ୍ କରିଦବା। ତ ବର୍ତ୍ତମାନ ମୁଁ କେତେ ଲେଖିବି? Sin theta। ତ sin theta ଯେତେବେଳେ ଚେକ୍ କରୁଛୁ ପିଲାମାନେ, sin theta ତ ଜାଣିଛ ପିଲାମାନେ, p by h। ତ p by h ଲେଖିଦେଲି। ତ ପରପେଣ୍ଡିକୁଲାର କୋଉଟା ପିଲାମାନେ? MP, ବା ତମେ ଲେଖିପାର PM। ତ MP ଲେଖ ବା PM ଲେଖ, ମେମ୍ବର ଅଫ ପାର୍ଲାମେଣ୍ଟ ବା। ତ ପ୍ରାଇମ ମିନିଷ୍ଟର ଲେଖ। ତ ସର୍ଟଲି ଟିକେ ମଜା କରିଦେଲି, ତ ଛାଡ଼। ତ ବର୍ତ୍ତମାନ ଏମପି ପାଇଁ ହାଇପୋଟେନିୟସ କେତେ? ଓପି। ତ ଓପି ଦେଖ ଲେଖିଦେଲି। କିନ୍ତୁ ପିଲାମାନେ ଦେଖ, ଏମପି ଟା ଦେଖ କଣ ଅଛି? ନେଗେଟିଭ ଡିରେକ୍ସନ ୱାଇ ଏକ୍ସିସ୍ ଥିଲା ବେଳେ ଏମପି ଟା ବି ନେଗେଟିଭ ଡିରେକ୍ସନ ଅଛି। That means ଏଟା ଆ ସହିତ ପାରାଲାଲ। ତାହେଲେ ଏମପି ଟା କଣ ହବ? ନେଗେଟିଭ ହବ। ତାହେଲେ ଏଠି କଣ ବସେଇବି? ନେଗେଟିଭ ବସେଇଦେଲି। ତ ବର୍ତ୍ତମାନ ପିଲାମାନେ ଉପରଟା ନେଗେଟିଭ ପାଇଲି, ତଳଟା ବି କଣ ପାଇଲି? ପଜିଟିଭ ର ପାଇଲି। ତ ନେଗେଟିଭ ବାଇ ପଜିଟିଭ କଣ ହୁଏ ପିଲାମାନେ? ଏଇଠି ଲେଖି ଦଉଛି। ନେଗେଟିଭ ବାଇ ପଜିଟିଭ କଣ ହୁଏ ପିଲାମାନେ? ନେଗେଟିଭ ହିଁ ହୁଏ। ତ ନେଗେଟିଭ ହିଁ ଲେଖିଦେଲି। ତାହେଲେ ଏଠି ଆମେ କଣ ପାଇଲେ? ସାଇନ୍ ଥିଟା ଫୋର୍ଥ କ୍ୱାଡ୍ରାଣ୍ଟରେ କଣ ଆମେ ପାଇଲେ? ନେଗେଟିଭ ହିଁ ପାଇଲେ। ସିମିଲାରଲି ଦେଖିବାର ଅଛି, କଣ ଲେଖିବାର ଅଛି? Cos ଥିଟାକୁ ଚେକ୍ କରିବାର ଅଛି। ତ cos theta କଣ ଲେଖାଯାଏ ପିଲାମାନେ? B by h ଲେଖାଯାଏ। ତ b ଟା କୋଉଟା ଆମର ପିଲାମାନେ? OM। ଦେଖ, b ଟା OM ଯେ ଲେଖୁଛେ ଆମେ ପିଲାମାନେ, ଏଟା କୋଉ ଡିରେକ୍ସନ ଅଛି? ପଜିଟିଭ ଡିରେକ୍ସନ। ତାହେଲେ ଏଠି କିଛି ସାଇନ୍ ର ଚେଞ୍ଜେସ୍ ହବ ନାହିଁ। ତାହେଲେ OM, h ଟା କେତେ ପାଇଛେ? OP ପାଇଛେ। ତାହେଲେ OM by OP କେତେ ପାଇଲେ? OM ଟା ପଜିଟିଭ ପାଇଲେ, OP ଟା ବି କଣ ପାଇଛେ? ପଜିଟିଭ ପାଇଲେ। ତାହେଲେ ପଜିଟିଭ ବାଇ ପଜିଟିଭ କଣ ଲେଖାଯାଏ? ପଜିଟିଭ ହିଁ ଲେଖାଯାଏ। ଦେଖ ଏଠି ତାହେଲେ ପିଲାମାନେ ଫୋର୍ଥ କ୍ୱାଡ୍ରାଣ୍ଟ ରେ cos theta ଟା ହେଲା ଆମେ କଣ ପାଇଲେ? ପଜିଟିଭ ପାଇଲେ। ତ ସିମିଲାରଲି ତମେ ପିଲାମାନେ tan ଆଉ cot, sec, cosec check କରିପାରିବ। ତ ଏଠି କିଛି ଟେନସନ ନବାର ନାହିଁ। ତ ବର୍ତ୍ତମାନ tan theta ବି ଦେଖିକି ଜାଣିପାରୁଛ, sin theta ଯଦି ନେଗେଟିଭ ବାହାରୁଥିଲା ବେଳେ cos theta ରେ କଣ ଅଛି? ପଜିଟିଭ ବାହାରୁଛି। ତାହେଲେ tan theta ଲେଖାଯାଏ କେତେ? Sin theta divided by cos theta। ତ sin theta ଟା ନେଗେଟିଭ ଅଛି, ଡିଭାଇଡେଡ ବାଇ କଣ ଲେଖିବି? ପଜିଟିଭ। ନେଗେଟିଭ ବାଇ ପଜିଟିଭ ଟା କଣ ଲେଖାଯାଏ ପିଲାମାନେ? ନେଗେଟିଭ ବାଇ ପଜିଟିଭ ଟା ଅବଭିୟସଲି କଣ ହବ ପିଲାମାନେ? ନେଗେଟିଭ ହିଁ ପାଇବା। ସିମିଲାରଲି ଏଠି ଦେଖ, cot theta କଣ ଲେଖାଯାଏ ପିଲାମାନେ? Cot theta ଟା cos theta divided by କଣ ଲେଖାଯାଏ? Sin theta। ତାହେଲେ cos theta ଟା ଆମେ କଣ ପାଇଛେ? ପଜିଟିଭ ପାଇଛେ। ଆଉ sin theta କେତେ ପାଇଛେ? ନେଗେଟିଭ ପାଇଛେ। ଏଟା ବି କଣ ହବ? ପଜିଟିଭ ବାଇ ନେଗେଟିଭ ହଉ ବା ନେଗେଟିଭ ବାଇ ପଜିଟିଭ ହଉ, ଆମ ରେଜଲ୍ଟଟା ସବୁବେଳେ କଣ ପାଇବା? ନେଗେଟିଭ ରେ ହିଁ ପାଇବା। ତାହେଲେ ପିଲାମାନେ ଏଠି ଦୁଇଟା ଗୋଟେ କଣ୍ଡିସନ ହିଁ ପାଇଲେ ଡିଫରେଣ୍ଟ, ଯେଟା କି cos theta ଟା ପଜିଟିଭ ପାଉଛେ, ଆଉ ବାକି ତିନିଟା ଚେକ୍ କଲେ ନେଗେଟିଭ ପାଇଲେ। ଆଉ ଦୁଇଟା ଟ୍ରିଗୋନୋମେଟ୍ରିକ ରେସିଓ ରହିଲା, that is your sec theta ଆଉ another also cosec theta। ତ sec theta କୁ ଦେଖ ପିଲାମାନେ, sec theta କୁ ତମେ ଲେଖିପାରିବ ପିଲାମାନେ, କଣ ଲେଖିପାରିବ? Sec theta ଟା କଣ ପିଲାମାନେ? Sec theta କୁ ଲେଖାଯାଏ 1 by cos theta। ଦେଖ ପିଲାମାନେ, cos theta କଣ ଆସିଛି? ପଜିଟିଭ ଆସିଛି। ଆଉ 1 ଟା ବି ଆମେ ଦେଖ, sec theta କଣ ଲେଖାଯାଏ? 1 by cos theta। ତ ବର୍ତ୍ତମାନ ପିଲାମାନେ ମତେ କୁହ, 1 by cos theta ତମେ ଲେଖୁଛ ସିଧା, ମାନେ 1 by cos theta ବି ତମେ ଲେଖିପାର, ଓ ତମ ଇଚ୍ଛା ଯଦି ହଉଛି ତମେ ଆକୁ ଚେଞ୍ଜ ବି କରିପାର। ଏମିତି ବି according to geometrical condition ଅନୁସାରେ ବି ଲେଖିପାର। ଯଦି ଡାଉଟ ହଉଛି ତାହେଲେ sec theta ତମେ geometrical condition ଅନୁସାରେ ବି ଲେଖିପାର। Sec theta ଟା ଆମେ ଜାଣିଛେ କଣ, ଯଦି cos theta ଟା b by h ହୁଏ ତାହେଲେ sec theta ଟା କଣ ହବ ପିଲାମାନେ? H by b। ତ h ଲେଖିଦେଲି, ଡିଭାଇଡେଡ ବାଇ b ବି ଲେଖିଦେଲି। H ଟା ଆମର କୋଉଟା ପିଲାମାନେ? OP। ତ OP ଲେଖିଦେଲି। ତାପରେ b ଟା କଣ ଦେଖ ପିଲାମାନେ, b ଟା ଦେଖ, b ଟା ହେଲା ଆମର base, that is your OM। ତାହେଲେ ଦେଖ, OM ଟା ବି ଆମର ପଜିଟିଭ ଅଛି, OP ଟା ବି ପଜିଟିଭ ଅଛି। ତାହେଲେ ପଜିଟିଭ ବାଇ ପଜିଟିଭ ଟା କଣ ହୁଏ ପିଲାମାନେ? ଅବଭିୟସଲି ହିଁ ଆମେ ପଜିଟିଭ ହିଁ ପାଉ। ତାହେଲେ ବାକି ରହିଲା ଲାଷ୍ଟ ଟର୍ମ, ଯେଠି cosec theta। ତ cosec theta କି ପିଲାମାନେ ଆମେ କଣ ବି ଲେଖିପାରିବା? Cosec theta କୁ ସିମିଲାରଲି ଦେଖ, sin theta ଯଦି b by h ପିଲା ଲେଖୁଛେ, ତାହେଲେ cosec theta କଣ? H by p, ତା ଇନଭର୍ସ ହେଇଯିବ। ତ h by p ଲେଖିଦେଲି। H ଟା କଣ ପଜିଟିଭ ଅଛି, ବଟ୍ କିନ୍ତୁ p ଟା ଦେଖ ପିଲାମାନେ କଣ ଅଛି? ନେଗେଟିଭ ଅଛି। ନେଗେଟିଭ ଅଛି ନା ନାଇଁ? P ଟା ଦେଖ, y Axis ର ନେଗେଟିଭ ଡିରେକ୍ସନ ସହିତ କଣ ହେଇକି ରହିଛି? ଏଟା ପାରାଲାଲ ହେଇକି ଅଛି। ତାହେଲେ ଏଠି କଣ h ଟା ଯଦି ପଜିଟିଭ ରୁହେ ତାହେଲେ ଏଠି p ଟା କଣ ହବ? ନେଗେଟିଭ ଅଛି। ତାହେଲେ ପଜିଟିଭ ବାଇ ନେଗେଟିଭ କଣ ହବ ପିଲାମାନେ? ନେଗେଟିଭ ହିଁ ହବ। ଦେଖ ପିଲାମାନେ, ଚାରିଟା ଯାକ କ୍ୱାଡ୍ରାଣ୍ଟ ମୁଁ ଭଲସେ ଭିଭଲି ହିଁ ଡିସ୍କସ କରିଛି। ତ ଭଲସେ ବିଟ୍ ବାଇ ବିଟ୍ ଦେଖିବ। କାହାର କୋଉଠି ଯଦି ଡାଉଟ ହୁଏ କମେଣ୍ଟ ସେକ୍ସନରେ ଜଣାଇବ। ତ ବର୍ତ୍ତମାନ ପିଲାମାନେ କ୍ୱାଡ୍ରାଣ୍ଟ ଓରିଏଣ୍ଟେଡ ମାଗ୍ନିଟ୍ୟୁଡ ଆଉ ସାଇନ୍ କନଭେନସନ ଓରିଏଣ୍ଟେଡ କିଛି କହିଲି। ଦେନ୍ ଏବେ ଯିବା ଆମେ ବର୍ତ୍ତମାନ ASTC rule. ତ ପିଲାମାନେ କଣ କରିବି, ଆଜି ASTC rule ବିଷୟରେ ଅଛନ୍ତି ବର୍ତ୍ତମାନ ଡିସ୍କସ କରିବା। ତ ASTC ରୁଲଟା କଣ? ASTC ରୁଲଟା ଦେଖ ପିଲାମାନେ, କୋଅର୍ଡିନେଟ ଏକ୍ସିସ୍ ଦେଖ, ବ୍ରିଫଲି ଉପର ଗୁଡା ବୁଝେଇଲି, କୋଉ କ୍ୱାଡ୍ରାଣ୍ଟରେ କଣଟା ଅଛି ଆମର ପଜିଟିଭ ନେଗେଟିଭ କଣ ଅଛି ଦେଖିଲ। ତ ଏଠି ସେମ୍ ଜିନିଷ ଖାଲି ସର୍ଟଲି କେମିତି ତମେ ମନେ ରଖିପାରିବ ତାକୁ ବ୍ରିଫଲି କେମିତି କହୁଛି ଦେଖ ପିଲାମାନେ। ତ ଆମେ କ୍ୱାଡ୍ରାଣ୍ଟ କଥା କହିଦେଲି। ତ କ୍ୱାଡ୍ରାଣ୍ଟ ଆଗେ ଫାର୍ଷ୍ଟ ଡ୍ର କରିଦେଉଛି। ଏଟା x, ତାହେଲେ x dash। Similarly ଏଟା ଯଦି y ହୁଏ ଆମର, ଏଟା ଆମର y dash ଲେଖିଦେଲି। ତ ବର୍ତ୍ତମାନ ଆମ ସେଣ୍ଟରଟା କଣ? ଏଟା ହେଲା କଣ ଆମର ଅରିଜିନ। ତ ଅରିଜିନ ଦେଖ, ଆମର ଏଠି କେତେଟା କ୍ୱାଡ୍ରାଣ୍ଟ କଥା କହିଲି ମୁଁ ପିଲାମାନେ? ଚାରିଟା କ୍ୱାଡ୍ରାଣ୍ଟ କଥା କହିଲି। ଏଟା ହେଲା ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଟା ହେଲା ଆମର ସେକେଣ୍ଡ, and ଏଠି also third and another also fourth quadrant। ତ ବର୍ତ୍ତମାନ ମତେ ପିଲାମାନେ କୁହ, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆମେ ମୁଁ କାଢିଲି ଦେଖ ପିଲାମାନେ, ସବୁ ଟ୍ରିଗୋନୋମେଟ୍ରିକ ରେସିଓ ଗୁଡା କଣ ଆସିଥିଲା ଆମର ପିଲାମାନେ? ପଜିଟିଭ ଆସିଥିଲା। ତାହେଲେ ଏଠି ଆମେ କଣ କହିପାରିବା?
ଏଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟ ପରେ ଅଲ୍ ଆର୍ କଣ ଲେଖିପାରିବା? ଅଲ୍ ଆର୍ ପଜିଟିଭ ଲେଖିପାରିବା। କଣ ଲେଖିପାରିବା? ଅଲ୍ ଆର୍ ପଜିଟିଭ ଲେଖିପାରିବା। ତାପରେ ଏଠି ସେକେଣ୍ଡ କ୍ୱାଡ୍ରାଣ୍ଟରେ ଦେଖ ପିଲାମାନେ, ମୁଁ ଡିଫାଇନ କରିଥିଲି, ଭିଡିଓଟାକୁ ବ୍ୟାକ୍ କରିକି ଦେଖିବ ପିଲାମାନେ, ଆରାମସେ ବୁଝିପାରିବ କଣ କଣ ପଜିଟିଭ ଆସିଥିଲା, କଣ କଣ ନେଗେଟିଭ ହିଁ ଆସିଥିଲା। ତ ବର୍ତ୍ତମାନ ଦେଖ, ସେକେଣ୍ଡ କ୍ୱାଡ୍ରାଣ୍ଟ ଯେହେତୁ ଏଟା 0 ରୁ ଷ୍ଟାର୍ଟ, ଏଟା କଣ 90, ଏଟା କେତେ 180 ଥିଲା ଏଣ୍ଡ ଏଠି 270 ଥିଲା, ଏଟା 360 ଥିଲା। ତ ପିଲାମାନେ ଦେଖ, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆମେ ଦେଖିଲେ ଯେ ସବୁ ଗୁଡା ଟ୍ରିଗୋନୋମେଟ୍ରିକ ରେସିଓ ଆମର କଣ ଅଛି? ପଜିଟିଭ ହିଁ ଅଛି, ଯେଟା କି sin, cos, tan, cot, sec ଆଉ cosec। ବଟ୍ କିନ୍ତୁ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମେ ଦେଖିଥିଲୁ କେବଳ ସାଇନ୍ ଆଉ କୋସେକ ରେ ଆମର କଣ ଆସିଥିଲା? ପଜିଟିଭ ଆସିଥିଲା। ଆଉ ଅଦର ଗୁଡା କଣ ଆସିଥିଲା? ଆମର ନେଗେଟିଭ ଆସିଥିଲା। ତାହେଲେ ମୁଁ ଲେଖିପାରିବି ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କୋସେକ ଟା ଆମର କଣ? ପଜିଟିଭ। ଆଉ ବାକି ସବୁ ଅଦର ଟ୍ରିଗୋନୋମେଟ୍ରିକ ସାଇନ୍ ଆଉ କୋସେକ କୁ ଛାଡ଼ିଦେଲେ କଣ ହବ? ସେଗୁଡା ନେଗେଟିଭ ହିଁ ଆସିବ। ତାପରେ ଦେଖିବାର ଅଛି ଥାର୍ଡ କ୍ୱାଡ୍ରାଣ୍ଟରେ। ତ ଥାର୍ଡ କ୍ୱାଡ୍ରାଣ୍ଟରେ ପିଲାମାନେ, ସିମିଲାରଲି ଆମେ ଚେକ୍ କରିଥିଲୁ, କଣ ପାଇଥିଲୁ? ଟେନ୍ ଆଉ କଟ୍ ପାଇଥିଲୁ, ଯୋଉଟା କି ପଜିଟିଭ ପାଇଥିଲୁ। ଆଉ ବାକି ସବୁ ଟ୍ରିଗୋନୋମେଟ୍ରି ଟେନ୍ ଆଉ କଟ୍ କୁ ଛାଡ଼ିଦେଲେ ସେଗୁଡା ସବୁ ଆମେ କଣ ପାଇଛୁ? ନେଗେଟିଭ ପାଇଛୁ। ଫୋର୍ଥ କ୍ୱାଡ୍ରାଣ୍ଟରେ ପିଲାମାନେ, ସିମିଲାରଲି ଆମେ sec theta और cos theta ଆମେ କଣ ପାଇଥିଲୁ? ପଜିଟିଭ ହିଁ ପାଇଥିଲୁ, ବାକି ନେଗେଟିଭ ପାଇଥିଲୁ। ଆକୁ ସର୍ଟଲି କୁହାଯାଏ ପିଲାମାନେ, S stands for ହେଲା all positive, S stands for sin positive, T stands for tan positive, C stands for cos positive। ଦେଖ ପିଲାମାନେ, all sin tan cos ଆମେ ଯେ ଲେଖୁଛେ, all sin tan cos ଲେଖୁଛେ, that means ତମେ ଏଠି ମନେ ରଖିପାରିବ ଯେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ all positive ଆଉ sin ଟାର ତାର ଇନଭର୍ସ ଟା କଣ? 1 by cosec theta ଲେଖାଯାଏ। ତ ସିମିଲାରଲି sin ଟା ଯଦି ପଜିଟିଭ ହୁଏ, 1 by ମାନେ cosec theta ବି ଆମର କଣ ହବ? ପଜିଟିଭ ଆସିବ। ସିମିଲାରଲି tan ଟା ବେଳେ ପଜିଟିଭ ଯଦି ଆସିବ, ତାହେଲେ cot theta ବି ଆମର କଣ ଆସିବ? ପଜିଟିଭ ହିଁ ଆସିବ। ସିମିଲାରଲି cos theta ବେଳେ sec theta ବି ପଜିଟିଭ ଆସିବ। ଆଉ ଏଠି କିଛି ହିଁ ଆମେ ଭିଭଲି ଡିସ୍କସନ କରିବୁନି, ଏତିକି ହିଁ ତମକୁ ମନେ ରଖିବା ପାଇଁ ଇଜି ଟ୍ରିକ୍ସ। ଦେନ୍ ଆମେ ଯିବା କିଛି ଟେବୁଲ ଓରିଏଣ୍ଟେଡ, କେମିତି ମନେ ରଖିବା, କେମିତି ଟ୍ରିଗୋନୋମେଟ୍ରି ଡି। ପିଲାମାନେ, ଆମେ ଟେବୁଲ ପଢିବା। ଟେବୁଲ ପଢିବା କେମିତି କି ମନେ ରଖିବା, ମୁଁ ଦେଖ ପୁରା ଇଜି we କହୁଛି, ଯେଟା କି ତମେ ମାନେ ଆଗରୁ ବି ଜାଣିଥିବ, ଦେନ୍ ମୁଁ ଆଉ ଥରେ ବି କହି ଦଉଛି। ଯେଟା କି 10 କ୍ଲାସ ତ ସବୁ ପିଲା 10 କ୍ଲାସ ପଢିକି ଆସିଥିବ, ତ ଡିପ୍ଲୋମା ଯିଏ ପଢୁ ବା +2 ସାଇନ୍ସ ପଢୁ, ତ ସେ ଟେବୁଲ ଓରିଏଣ୍ଟେଡ ତାର ସବୁ ଆଇଡିଆ ବି ଥିବ। ତାପରେ ବି ମୁଁ ଡିସ୍କସ କରିଦଉଛି। ତ ପିଲାମାନେ ଦେଖ, ଆମେ ଯେତେବେଳେ ବି କାଢେ ଭ୍ୟାଲୁ, ନର୍ମାଲ କିଛି ଲିମିଟେଡ ଭ୍ୟାଲୁ ମୁଁ କହିବି, ଦେନ୍ ତାପରେ ଗୁଡା ଆସ୍ତେ ଆସ୍ତେ ତମେ ବୁଝିଯିବ, ଦେନ୍ ମୁଁ କହିବି ଦେବି। ଦେଖ, ଆମେ କାଢୁଛେ, କାହାର କାହାର କାଢିବା? ସାଇନ୍ ଥିଟା ହଉ, cos theta, tan, cot, sec and also cosec। ପିଲାମାନେ ଦେଖ, ସାଇନ୍ ଥିଟା ଯେତେବେଳେ କାଢୁଛେ ଆମେ, କାହାର କାହାର କାଢାଯାଏ? 0 ଡିଗ୍ରୀ କାଢାଯାଏ, 30 ଡିଗ୍ରୀ କଢ଼ାଯାଏ, 45 ଡିଗ୍ରୀ କଢ଼ାଯାଏ, 60 ଡିଗ୍ରୀ କରାଯାଏ, ଦେନ୍ 90 ଡିଗ୍ରୀ କରାଯାଏ। ପିଲାମାନେ, ମୁଁ 90 ଡିଗ୍ରୀ ଯାଇ ବୁଝେଇ ଦଉଛି, ଦେନ୍ ତମେ ଅଟୋମେଟିକ ବୁଝିଯିବ ଯେ କେମିତି କରାଯାଏ। ତ ପିଲାମାନେ, ଟିକେ ଜଷ୍ଟ ବୁଝେଇବା ପୂର୍ବରୁ ଖାଲି ଜଷ୍ଟ ଆଇଡିଆ ଦଉଛି, ସାଇନ୍ ଥିଟା ଟିକେ ତଳକୁ ଲେଖି ଦଉଛି। ତ ଦେଖ ପିଲାମାନେ, ଏଇ ସବୁଗୁଡା ରେସିଓକୁ ମୁଁ କାଢିବା ପୂର୍ବରୁ କେମିତି ଲେଖୁଛି ତ ଭଲସେ ଦେଖ। 0 ଏଠି ଲେଖିବି ଆଗେ 0 ବାଇ 4, ଦେନ୍ କେତେ ଲେଖିବି? 1 ବାଇ 4, ଦେନ୍ ଏଠି ଅଲସୋ କେତେ? 2 ବାଇ 4, ଏଠି କେତେ ଲେଖିବି? 3 ବାଇ 4, ଦେନ୍ ଏମେ 4 ବାଇ 4। ଦେଖ, ମୁଁ କଣ କଲି? 0 ରୁ ଷ୍ଟାର୍ଟ କଲି, 0, 1, 2, 3, 4 କଲି, ଅପ୍ ଟୁ 4 ଯାଏ କଲି, କିନ୍ତୁ ସବୁରେ କଣ କରିଛି? 4 ହିଁ ଡିଭାଇଡ କରିଛି। ତ ଡିଭାଇଡ କରିସାରିଲା ପରେ ମତେ କଣ କରିବାର ଅଛି? ସବୁର ଅଣ୍ଡର ରୁଟ ନେଇଯିବି। ସବୁର କଣ କଲି ପିଲାମାନେ? ଅଣ୍ଡର ରୁଟ ନେଇଗଲି। ତ ପିଲାମାନେ ଦେଖ, ଏଇଠି କଥା, 0 ବାଇ 4 ଟା ଦେଖ, 0 ବାଇ 4 ଟା ଆମେ କଣ ପାଉଛେ? 0 ବାଇ ସମଥିଙ୍ଗ କଣ? ଆମେ 0 ପାଉଛେ। ତାହେଲେ 0 ର ରୁଟ ଓଭର ବି ଆମେ କଣ ପାଇବା? 0 ପାଇବା। ଏଇ 0 ବାଇ 4 ଟା କେତେ ଡିଗ୍ରୀ ବେଳେ ପିଲାମାନେ ମୁଁ ଲେଖିଛି? 0 ଡିଗ୍ରୀ ବେଳେ। ଦେଖ, 0 ବାଇ 4। ତାହେଲେ ଏଠି ପାଇଲେ 0 ବାଇ 4 ଟା କେତେ ପାଇଲେ? 0 ପାଇଲେ। 0 ର ରୁଟ ଓଭର ଟା କେତେ ପାଇଲେ? 0 ପାଇଲେ। ତାହେଲେ ସାଇନ୍ 0 ର ଭ୍ୟାଲୁ କେତେ? 0 ଲେଖିଦେଲି। ଜାଣିପାରିଲ ପିଲାମାନେ? ଦେଖ, 0 ଡିଗ୍ରୀ ବେଳେ ମୁଁ ଲେଖିଛି 0 ବାଇ 4, 30 ଡିଗ୍ରୀ ବେଳେ ଲେଖିଛି 1 ବାଇ 4, 45 ଡିଗ୍ରୀ ଲେଖିଲା ବେଳେ 2 ବାଇ 4, 60 ବେଳେ 3 ବାଇ 4, 90 ବେଳେ 4 ବାଇ 4 ଲେଖିଛି। ତ ବର୍ତ୍ତମାନ ପିଲାମାନେ ମତେ କୁହ, ଏଠି 0 ବାଇ 4 କଣ? 0 ବାଇ 4 କୁ ଲେଖାଯାଏ 0, 0 ର ରୁଟ ଓଭର କଣ? 0। ତାହେଲେ ସାଇନ୍ 0 ଭ୍ୟାଲୁ କେତେ ପାଇଲେ ଆମେ? 0 ପାଇଲେ। ଦେନ୍ ମୁଁ ଯିବାର ଅଛି 30 ଡିଗ୍ରୀ କୁ ଯିବାର ଅଛି। ଦେଖ, 30 ଡିଗ୍ରୀ ବେଳେ ପିଲାମାନେ ଦେଖ, 1 ବାଇ 4 ଟା ତାର ରୁଟ ଓଭର କାଢିଲେ କେତେ ହବ ପିଲାମାନେ? 1 ବାଇ 4 କୁ ଯଦି ମୁଁ ରୁଟ ଓଭର କାଢୁଛି, ସର୍ଟଲି କହିଦଉଛି ଏଠି, 1 ବାଇ 4 କୁ ଯେତେବେଳେ ମୁଁ ରୁଟ ଓଭର କରୁଛି, ତାହେଲେ ଆମେ ଲେଖାଯାଏ କେତେ ବେଳେ?
ତାହେଲେ 1 ର ରୁଟ୍ ଓଭର ଲେଖିବି, ଦେନ୍ 4 ର ରୁଟ୍ ଓଭର। ଦେଖ ପିଲାମାନେ, 1 ର ରୁଟ୍ ଓଭର 1 ହେଇଗଲା, 4 ର ରୁଟ୍ ଓଭର ଆମେ କେତେ ପାଇଲେ? 2 ପାଇଲେ। ତାହେଲେ ମତେ ଏଠି କେତେ ଲେଖିବାର ଅଛି? sin ଥିଟାଟା 30 ଡିଗ୍ରୀ ବେଳେ ତାର ଭ୍ୟାଲୁ କେତେ ପାଇଲେ? 1/2 ପାଇଲେ। ବୁଝିପାରିଲ ପିଲାମାନେ? ଦେନ୍ ମତେ ଏଗେନ୍ କଣ ଯିବାର ଅଛି? 45 ଡିଗ୍ରୀ କୁ ଯିବାର ଅଛି। ତ 45 ଡିଗ୍ରୀ କୁ ଯେତେବେଳେ ମୁଁ ଯିବି, ଦେଖ ପିଲାମାନେ, 2/4 ଅଛି। ତ 2/4 ଟା କଣ ହୁଏ ପିଲାମାନେ? 2/4 ଟା ଯେତେବେଳେ ମୁଁ କାଟି ଦଉଛି, କେତେ ହଉଛି? 2 2 ଯା 2 4। ତାହେଲେ ମତେ କେତେ ପାଇଲେ? ତାହେଲେ 1/2 ପାଇଲି। 1/2 ଟାକୁ କଣ କରିବି? 1 ର ରୁଟ୍ ଓଭର ଲେଖିଦେଲି। ଦେନ୍ ଏଗେନ୍ କେତେ? 2 ର ରୁଟ୍ ଓଭର ଲେଖିଦେଲି। 1 ର ରୁଟ୍ ଓଭର ପିଲାମାନେ କଣ ଲେଖାଯାଏ? 1 ଲେଖାଯାଏ। ତାହେଲେ ଏଠି ରୁଟ୍ 2 କୁ ରୁଟ୍ 2 ରହିଲା। ତାହେଲେ ପାଇଲେ କେତେ ଆମେ? sin 45 ର ଭ୍ୟାଲୁ କେତେ ପାଇଲେ? 1/√2 ପାଇଲେ। ବୁଝିପାରିଲ ପିଲାମାନେ କେମିତି ମୁଁ ବିଟ୍ ବାଇ ବିଟ୍ କରୁଛି? ତାପରେ ଏଗେନ୍ ଯିବାର ଅଛି ମତେ କଣ? 60 ଡିଗ୍ରୀ କାଢିବାର ଅଛି। କେତେ କାଢିବାର ଅଛି ମତେ? 60 ଡିଗ୍ରୀ କାଢିବାର ଅଛି। ତ 60 ଡିଗ୍ରୀ ଯେମିତି କାଢୁଛି, ଦେଖ ପିଲାମାନେ, କେତେ ଅଛି ପିଲାମାନେ? √3/4 ଅଛି। ତ √3/4 କୁ ମୁଁ କେମିତି ବ୍ରେକ୍ କରୁଛି ଦେଖ। ଆମେ ହୋଲ ରୁଟ୍ ଓଭର ଅଛି ମାନେ ଆଗେ ଉପରେ ରୁଟ୍ ଓଭର ଡିଭାଇଡେଡ ବାଇ ତଳେ ରୁଟ୍ ଓଭର। ତାହେଲେ କେତେ ଲେଖିଲି? 3 ର ରୁଟ୍ ଓଭର ଡିଭାଇଡେଡ ବାଇ କେତେ ଲେଖିଲି? 4 ର ରୁଟ୍ ଓଭର। ଆମେ 3 ର ରୁଟ୍ ଓଭର କୁ ଆମେ କଣ ଡିଫାଇନ କରିବା କି? ତାର ଜାଣିନୁ, ତା ଭ୍ୟାଲୁ କେମିତି କରାଯାଏ ଜାଣାଯାଏନି। ତ ବର୍ତ୍ତମାନ ଆମକୁ √3 ର ଭ୍ୟାଲୁ ରହିଗଲା, ବାକି √4 ଟାକୁ କଣ ଲେଖାଯାଏ? 2 ଲେଖିଦେଲି। 4 ରୁଟ୍ ଓଭର ଟା କଣ? 2 ହୁଏ। ତାହେଲେ ଆମେ ପାଇଲେ କେତେ? 60 ଡିଗ୍ରୀ ବେଳେ ସାଇନ୍ ର ଭ୍ୟାଲୁ କେତେ ପାଇଲେ? √3/2 ପାଇଲେ। ତାପରେ 90 ଡିଗ୍ରୀ ବେଳେ ଦେଖ, 90 ଡିଗ୍ରୀ ବେଳେ ପିଲାମାନେ ଏଠି ଦେଖିକି ତମେ ଜାଣିପାରୁଥିବ, 4/4 କଟିଗଲେ କେତେ ହବ? 1। 1 ର ରୁଟ୍ ଓଭରଟା କଣ ହୁଏ? 1 ହିଁ ହୁଏ। ତାହେଲେ sin 90 ର ଭ୍ୟାଲୁ କେତେ ପାଇଲେ ପିଲାମାନେ? 1 ହିଁ ପାଇଲେ। ସିମିଲାର ଦେଖ ପିଲାମାନେ, ଆଉ ଥରେ ବି କହିଦଉଛି ତମକୁ, ଭିଭିଡଲି ଡେସ୍କ୍ରାଇବ ବି କରିଦଉଛି। ଦେଖ ପିଲାମାନେ, ଫାର୍ଷ୍ଟ ତମେ କଣ କରିବ? 0 degree, 30 degree, 45 degree, 60 degree and 90 degree କୁ ମେନସନ କରିଦବ। ତାପରେ ଲେଖିଦବ 0, 1, 2, 3, 4 ଅପ୍ ଟୁ 4 ଯାଏ ଲେଖିବ। ସବୁରେ କଣ କରିବ? 4 ଟାକୁ ଡିଭାଇଡ କରିଦବ। 4 ଡିଭାଇଡ କରିକି ଅଣ୍ଡର ରୁଟ୍ ସବୁରେ ନେଇଯିବ। ନେଇଗଲା ପରେ ଦେଖ ପିଲାମାନେ, sin 0 ବେଳେ ଆମେ 0 ପାଇଛେ, sin 30 ବେଳେ 1/2 ପାଇଛେ, sin 40 ବେଳେ 1/√2, sin 60 ବେଳେ √3/2 and sin 90 ବେଳେ 1 ହିଁ ପାଇଛେ। ଦେଖ ପିଲାମାନେ, cos ତା ରିଭର୍ସ କରିଦବ। କେମିତି? ଦେଖ, sin ଥିଟାର 0 ରୁ ଷ୍ଟାର୍ଟ ହେଇକି କେତେ ଯାଇ ଯାଇଛି? 1 ଯାଇଛି। କିନ୍ତୁ ଏଠି cos theta ବେଳେ ଏଠି ତା ରିଭର୍ସ ଟା ସେପଟୁ ଲେଖି ଆଣିବ। କଣ ଲେଖିବ? 1, √3/2, ଦେନ୍ ଏଠି ମଝିକି ତ ମଝିକି ଅଛି 1/√2, ଦେନ୍ କେତେ ଅଛି? 1/2, ଦେନ୍ କେତେ ଯିବାର ଅଛି? 0 ଅଛି। ଦେଖ ପିଲାମାନେ, ମୁଁ କଣ କରିଛି? ଏମିତି ସିକ୍ୱେନ୍ସିଆଲ ଅର୍ଡର ଥିଲା ବେଳେ ତାକୁ କଣ କରିଛି? ତା ରିଭର୍ସ ଅର୍ଡରରେ ଲେଖିଦେଇଛି cos ଥିଟାର। ବୁଝିପାରିଲ ପିଲାମାନେ? ୱାନଟାକୁ ଭଲସେ ଭିଭିଡଲି ଲେଖିପାରିବେ। ତ ବର୍ତ୍ତମାନ ପିଲାମାନେ ମତେ କଣ କରିବାର ଅଛି? tan theta ଖାଲି। ଏଟା ଗଲା, sin theta ଗଲା, cos theta ଗଲା। ଦେଖ ପିଲାମାନେ, tan theta କଥା ଯେତେବେଳେ କହିବି, ଆମେ ଏଠି ଦେଖିକି ହିଁ କାଢି ପାରିବା। ଦେଖ, tan theta, tan theta କଣ ଲେଖାଯାଏ? Sin theta divided by cos theta। ଦେଖ, sin theta divide 0 by something କଣ ଲେଖାଯାଏ ପିଲାମାନେ? 0 ଲେଖାଯାଏ। ତାହେଲେ tan theta tan 0 ବେଳେ କେତେ ଲେଖିବି? 0 ହିଁ ପାଇବି। ବୁଝିପାରିଲ? ତାପରେ ମତେ ଦେଖିବାର ଅଛି କେତେ? 30 ଡିଗ୍ରୀ ବେଳେ tan 30। ଦେଖ, tan theta sin theta by cos theta କହିଲି ଆଗେ। sin theta କେତେ? 1 by 2 divided by root 3 by 2, 1 by 2 divided by root 3 by 2। ଦେଖ, କଟିଯିବ ଯେତେବେଳେ କଣ ହେଇଯିବ? 1 by 2 ରହିଲା, ତା root 3 by 2 ଟା ସେପଟକୁ ଗଲେ କଣ ହେଇଯିବ? ଉଲ୍ଟି ଯିବ। 2 by root 3 ହେଇଗଲା। 2 2 କଟିଗଲେ କେତେ ରହିଲା? 1 by root 3 ପାଇଲେ। ଦେଖ, ତାହେଲେ ଆମେ ପାଇଲେ କେତେ ପିଲାମାନେ? Tan 30 ର ଭ୍ୟାଲୁ କେତେ ପାଇଲେ? 1 by root 3 ହିଁ ପାଇଲେ। ସିମିଲାରଲି କେତେ ପାଇଛେ ଆମେ? Tan 45 ର ଭ୍ୟାଲୁ କେତେ? Tan 45 ଦେଖ, କାଢିବା ପାଇଁ ଗଲେ sin 45 divided by cos 45। Sin 45 ର ଭ୍ୟାଲୁ କେତେ? 1 by root 2 divided by 1 by root 2। ତାହେଲେ 1 by root 2 divided by 1 by root 2 କେତେ? 1। ତାହେଲେ ପାଇବା କେତେ ତା ଭ୍ୟାଲୁ? 1 ହିଁ ପାଇଗଲେ। ସିମିଲାରଲି ମତେ କେତେ ଦେଖିବାର ଅଛି? 60। 60 ଟା ବି ପୁଣି କଣ କରିବାର ଅଛି? Sin 60 divided by cos 60। ତାହେଲେ root 3 by 2 divided by କଣ ଲେଖିବି? 1 by 2। ଦେଖ ପିଲାମାନେ, କରୁଛି root 3 by 2 divided by 1 by 2 କରୁଛି। ତାହେଲେ root 3 by 2 ଲେଖିନି, 1 by 2 ଟା ଉପରକୁ ଗଲେ କଣ ହେଇଯିବ? 2 by 1 ହେଇଯିବ। ତାହେଲେ 2 2 କଟିଗଲା, କେତେ ରହିଲା? Root 3 by 1। ତାକୁ ଲେଖାଯାଏ କଣ ଲେଖାଯାଏ? Root 3 ହିଁ ଲେଖାଯାଏ। ତାହେଲେ ଏଠି ମୁଁ କେତେ ଲେଖିବି ପିଲାମାନେ? Root 3 ଲେଖିବି। ବାକି ରହିଲା ଆଉ ଗୋଟେ sin 90, ଏ tan 90, ସରି, tan 90 ବେଳେ ମୁଁ କଣ କରିବି? ପୁଣି ସେଇ sin 90 divided by cos 90। ତ sin 90 ର ଭ୍ୟାଲୁ କେତେ ପାଇଛି? 1 ପାଇଛି। ଆଉ cos 90 ର ଭ୍ୟାଲୁ କେତେ ପାଇଛେ? 0 ପାଇଛେ। ତ ପିଲାମାନେ କଣ କରିବେ? ଏବେ tan 90 ର କାଢିବାର ଅଛି। Tan 90 ର କଣ? Sin 90 divided by cos 90। ତ sin 90 ର ଭ୍ୟାଲୁ କେତେ? 1 ଅଛି। ଆଉ cos 90 ର ଭ୍ୟାଲୁ କେତେ? 0 ଅଛି। ତାହେଲେ sin 1 by 0 ଟା କଣ? ଯେଟା କି something by 0, ଯେଟା କି undefined ଟର୍ମ। ତମେ ଇନଫାଇନାଇଟ ବି ଲେଖିପାରିବ ବା କିଛି ନ ଲେଖିଲେ ବି ଚଲେ। ବୁଝିପାରିଲ କଥାଟା? ତାପରେ ମତେ କଣ କରିବାର ଅଛି? Cot ଟା କାଢିବାର ଅଛି। ଦେଖ, cot ଟା ପିଲାମାନେ ତମେ ଦେଖିକି ହିଁ କାଢି ପାରିବ। Cot, sec ଆଉ cosec ଟା କିଛି କହିବାର ହିଁ ନାହିଁ ନା। ତ ମୁଁ cot ଆଉ sec, cosec ଟାକୁ ଲେଖି ଦଉଛି, ତ ତମେ ମାନେ ବିଟ୍ ବାଇ ବିଟ୍ ଚେକ୍ କରିବ, ଆରାମସେ ହିଁ ରେଜଲ୍ଟଟା ପାଇପାରିବ।
ପିଲାମାନେ, ସିମିଲାରଲି ମତେ କଣ କରିବା ପାଇଁ ପଡିବ? କଟ୍, ସେକ୍, କସେକ୍ ର କାଢିବ। ଦେଖ, ଭିଭିଲି ମୁଁ ପୁରା କରିଦେଇଛି। କେମିତି? ଫାର୍ଷ୍ଟ ଟେନ୍ ର କାଢିଦେଲା ପରେ ଅଲ୍ଟରନେଟ ଅର୍ଡର ଲେଖିଦବ। ତାପରେ ଏଠି ସେକ୍ ର କାଢି ସାରିଲା ପରେ ଅଲ୍ଟରନେଟ ଅର୍ଡର ଲେଖିବ। ଲେଖିଦେଇଛ। ତାପରେ ଏମିତି ହିଁ ଭିଭିଲି ଆମର ପଢାଯାଏ। ତାପରେ 90 ପରେ ଯେତେବେଳେ ଆମେ କାଢିବା, 180 ରୁ ସେପଟକୁ ଯିବା, ତାହେଲେ କଣ ହେଇଯିବ? ସେପଟ ଟର୍ମ ଗୁଡା 180 କଥା କୁହେ ବା 180 ପୂର୍ବରୁ ଆମର ଅଛି 135 ଅଛି। ତ ଏଗୁଡା ସବୁ କାଢିବା ପାଇଁ ହେଲେ ସେ ସବୁ ଭ୍ୟାଲୁ ଗୁଡା କଣ ଆସିବ? ଆଉ ନେଗେଟିଭ ଟର୍ମ ଆସିବ। ଏଗୁଡା ଯଦି ପଜିଟିଭ ରେ ଆସିছে, ସେଗୁଡା ହିଁ କଣ ଆସିବ? ନେଗେଟିଭ ରେ ହିଁ ଆସିବ। ତ ପିଲାମାନେ, ଏମିତି ଟେବୁଲଟାକୁ ମନେ ରଖିବା ପାଇଁ ଇଜି ହବ। ତ ଟ୍ରାଏ କରିବ। ଯୋଉ ବିଟ୍ ରେ ଯଦି ନ ବୁଝିପାରିବ, ପଜ କରିକି ଦେଖିବ। ଯଦି ଭିଡିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବନି। ଜୟ ଜଗନ୍ନାଥ।